ପିପିଲି ପୁଣି ଦୁଷ୍କର୍ମ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଏ କିଛି ଦିନ ତଳେ ପିପିଲିରେ ଦୁଷ୍କର୍ମ ଖବର ଆପଣ ଦେଖିଥିଲେ। ପୁଣି ସେଇ ପିପିଲି, ପୁଣି ସେଇ ଦୁଷ୍କର୍ମ ଅଭିଯୋଗ। ରବର ବ୍ୟାଣ୍ଡ ଦେବାକୁ କହି ଲୁଟି ନେଲା ଇଜ୍ଜତ, ନାବାଳିକାକୁ ଦୁଷ୍କର୍ମ କଲା ବଙ୍ଗାଳୀ ଫେରିବାଲା। ପିପିଲି ମ୍ୟୁନିସିପାଲିଟି ଅଞ୍ଚଳରୁ ଆସିଛି ଏହି ସଙ୍ଗୀନ ଅଭିଯୋଗ। ଗତକାଲି ସନ୍ଧ୍ୟାରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ଘର ପାଖକୁ ଆସିଥିବା ବଙ୍ଗାଳୀ ମୁସଲିମ ଫେରିବାଲାର ନଜର ପଡ଼ିଥିଲା ନାବାଳିକା ଉପରେ। ପିଶାଚ ଫେରିବାଲା ମାନବିକତାର ଶେଷ ସୀମାରେ ପହଞ୍ଚି ଯାଇଥିଲା। ପରିଣତ ବୟସରେ କରିଛି ଏଭଳି ଅମାନବୀୟ ଜଘନ୍ୟ କାଣ୍ଡ। ଯନ୍ତ୍ରଣା ହେବାରୁ, ଛୁଆଟି କାନ୍ଦିବାରୁ ସାମ୍ନାକୁ ଆସିଥିଲା ସବୁ ଘଟଣା। ପିପିଲି ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି। ଅଭିଯୁକ୍ତ ସୈତାନ ପଶ୍ଚିମବଙ୍ଗ ମେଦିନପୁର ଜିଲ୍ଲାର ସାବଳା ଗାଁର ଶେଖ ବର୍ଲିକୁ ପିପିଲି ପୋଲିସ ଗିରଫ କରିଛି। ପୁରୀ ଏସ୍ପିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହ ଛାନଭିନ କରିଛନ୍ତି ପିପିଲି ଥାନା ଆଇଆଇସି ଓ ଏସ୍ଡିପିଓ। ଶୁଣନ୍ତୁ ପିପିଲି ଥାନା ଆଇଆଇସି ସୌମେନ୍ଦ୍ର ଶେଖର ତ୍ରିପାଠୀ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି।
ସରକାର ଯଦି ବାସ୍ତବରେ ଏଭଳି ଘଟଣାକୁ ସମ୍ବେଦନଶୀଳତାର ସହ ନେଉଛନ୍ତି, ତାହେଲେ ଏ ଘଟଣାରେ ସରକାର ଆକୁ ରେଡ୍ ଫ୍ଲାଗ୍ ଚିହ୍ନିତ କେସ୍ ଭାବରେ ବିବେଚନା କରନ୍ତୁ ଏବଂ 30 ଦିନ ଭିତରେ ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କରାଗଲେ ହୁଏତ ଏଭଳି କାଣ୍ଡ କାରଖାନା କରିବା ପାଇଁ ଅପରାଧୀମାନେ ଭୟ କରିବେ।
ଆକ୍ୟୁଜ୍ ଜଣେ ଫେରିବାଲା, ସେ ପ୍ରାୟ 30 ବର୍ଷ ହେଲା ପିପିଲି ଅଞ୍ଚଳରେ ରହିକି ଫେରି କାମ କରନ୍ତି ବୋଲି ସେ କହୁଛନ୍ତି। ତାଙ୍କ ଘର ମେଦିନାପୁର, ୱେଷ୍ଟବେଙ୍ଗଲର ମେଦିନାପୁର ବୋଲି ସେ କହୁଛନ୍ତି ଏବଂ
ଯାହା ପାଇଁ ଦିନେ ଉଠୁଥିଲା ପଡ଼ୁଥିଲା ପିପିଲି। 2012ରୁ 2025 ହୋଇଗଲା, ତଥାପି ନ୍ୟାୟ ପାଇପାରିଲାନି ଗଣଦୁଷ୍କର୍ମର ଶିକାର ହୋଇଥିବା ବେବିନା। ଆଜି ବି ଅଦାଲତରେ ତାରିଖ ଯେ ତାରିଖ ଛଡ଼ା ବେବିନାର ପାଉଁଶ ଆଉ କିଛି ଦେଖିପାରିନି। ଦୁଷ୍କର୍ମର ଶିକାର ହୋଇ ଅନେକ ନାବାଳିକା ଏବେ ନ୍ୟାୟ ଅପେକ୍ଷାରେ। ବାରମ୍ବାର ଏଭଳି ପାଶବିକ ଅତ୍ୟାଚାରର ଘଟଣା ସାମ୍ନାକୁ ଆସିଛି। ହେଲେ ପୋଲିସ କେବଳ ତଦନ୍ତ ରିପୋର୍ଟ ଓ ସାମାଜିକ କର୍ମୀ କେବଳ ଆନ୍ଦୋଳନରେ ସୀମିତ ଥିବା ଭଳି ମନେ ହେଉଛି। ରାଜଧାନୀରୁ ପିପିଲି ବେଶୀ ଦୂର ନୁହେଁ, ହେଲେ ଭୁଶୁଡ଼ି ପଡ଼ୁଛି ଆଇନ ବ୍ୟବସ୍ଥା। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଜିଲ୍ଲାରେ ପିପିଲି ହୋଇଥିବାରୁ ଏହାକୁ ନେଇ ରାଜନୀତି ଜୋର ଧରିଛି। ତେବେ ଏହି କୁନି ଝିଅକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଗୋବିନ୍ଦା ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।